ଦୁର୍ଭାଗ୍ୟ ଏଭଳିଆ ସରକାରକୁ। ମନ୍ତ୍ରୀମାନଙ୍କର ବୋଧେ ତାଙ୍କର ପାଠ ପଢ଼ିବାର ସମୟ ନାହିଁ କିମ୍ବା ପାଠ ପଢ଼ିଲେ ବୁଝିପାରୁନାହାନ୍ତି। ଦୁଃଖର ସହିତ ମୋତେ ଖୋଲାଖୋଲି କହିବାକୁ ପଡ଼ୁଛି। ସରକାର ହୋ ହଲ୍ଲା ଭିତରେ ବିଲ୍ ପାସ୍ କରୁଛନ୍ତି, କିନ୍ତୁ ଛିଡ଼ା ହେଇ ଗୋଟେ ମିନିଟ୍ରେ ପ୍ରଶ୍ନ ପଚାରିଲା ପରେ ବାଚସ୍ପତି ଆଉ ଗୃହକୁ ଚଳାଇବା ପାଇଁ ଚାହୁଁନାହାନ୍ତି, ବନ୍ଦ କରିଦେଉଛନ୍ତି। ମାନ୍ୟବର ବାଚସ୍ପତି ମିନିଟେ ଭିତରେ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ, ଏଥିରେ ମୁଁ ସହମତି ନୁହେଁ। ମୁଁ ୟାକୁ ତୀବ୍ର ସମାଲୋଚନା କରୁଛି, ବିରୋଧ କରୁଛି। ଏବଂ ଇଏ ଗଣତାନ୍ତ୍ରିକ ପରମ୍ପରା ନୁହେଁ। ବାଚସ୍ପତିଙ୍କର କର୍ତ୍ତବ୍ୟ ସେ ସବୁ ଦଳ ଲୋକଙ୍କୁ ଡାକିବେ, ଆଲୋଚନା କରିବେ, ସମସ୍ୟା ସମାଧାନ ନହେଲେ ସେ ମୁଲତବୀ କରିପାରନ୍ତି। କିନ୍ତୁ ଆମର ତ ଅଭିଜ୍ଞତା ଅଛି, ଯେତେ ସେବେଳେ ଡକାଯାଉଛି ବିରୋଧୀ ଦଳକୁ, ସରକାରୀ ଦଳକୁ, ଆମେ ତ ବାଟ ବାହାର କରୁଛୁ, ବାଟ ବାହାର କରି ଆଲୋଚନା କରୁଛୁ। ସରକାରଙ୍କର ସତ୍ସାହସ ନେଇ ଆଲୋଚନା କରିବା ପାଇଁ ସରକାର ହୋ ହଲ୍ଲା ଭିତରେ ବିଲ୍ ପାସ୍ କରୁଛନ୍ତି, କିନ୍ତୁ ଛିଡ଼ା ହେଇ ଗୋଟେ ମିନିଟ୍ରେ ପ୍ରଶ୍ନ ପଚାରିଲା ପରେ ବାଚସ୍ପତି ଆଉ ଗୃହକୁ ଚଳାଇବା ପାଇଁ ଚାହୁଁନାହାନ୍ତି, ବନ୍ଦ କରିଦେଉଛନ୍ତି। ତାମାନେ ଧରା ପଡ଼ିଯାଉଛନ୍ତି ମାନ୍ୟବର ବାଚସ୍ପତି ସରକାରୀ ଦଳରେ ବନ୍ଧା, ନିରପେକ୍ଷତା ସେ ଅବଲମ୍ବନ କରିପାରୁନାହାନ୍ତି। ଇଏ ଗଣତନ୍ତ୍ର ପାଇଁ ବିପଦ। ମନ୍ତ୍ରୀମାନେ ଯେଉଁ ହିସାବରେ ବ୍ୟବହାର କରୁଛନ୍ତି ବିଧାନସଭାରେ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। କାଲି ଗୋଟେ ପ୍ରଶ୍ନ ମୁଁ ପଚାରିଥିଲି ଯେ ଆଇନରେ ବ୍ୟବସ୍ଥା ଅଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ହେବ, shall be in the council area. ତ ମୁଁ କହିଲି ଆପଣ କେବେ ପଶ୍ଚିମ ଓଡ଼ିଶାକୁ ନେବେ? ଉତ୍ତର ଦେଲେ ନା 1999 ସାଲରେ, 2/7/1999 ସାଲରେ ସରକାର ଘୋଷଣା କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ହେବ। ଦୁର୍ଭାଗ୍ୟ ଏଭଳିଆ ସରକାରକୁ। ମନ୍ତ୍ରୀମାନଙ୍କର ବୋଧେ ତାଙ୍କର ପାଠ ପଢ଼ିବାର ସମୟ ନାହିଁ କିମ୍ବା ପାଠ ପଢ଼ିଲେ ବୁଝିପାରୁନାହାନ୍ତି। ଦୁଃଖର ସହିତ ମୋତେ ଖୋଲାଖୋଲି କହିବାକୁ ପଡ଼ୁଛି। 1999 ଆଇନ ବାତିଲ ହେଇଯାଇଛି 2000 ମସିହାରେ। ଅତଏବ ସେତେବେଳେ ଯେଉଁ ନୋଟିଫିକେସନ୍ ହେଇଥିଲା, ଯାହା ହେଇଥିଲା, ସେ ବାତିଲ ହେଇଗଲା ଆପେ ଆପେ। 2000 ମସିହାରେ ଆଇନ ହେଲା, ସେ ନୂଆ ଆଇନ ଅନୁଯାୟୀ କୌଣସି ପଦକ୍ଷେପ ନେଇଛନ୍ତି? ନେଇନାହାନ୍ତି। ବରଂ ବାରମ୍ବାର ବିଧାନସଭାରେ କହିଛନ୍ତି, ନିର୍ଦ୍ଦିଷ୍ଟ ତାରିଖ ଦେଇକରି କହିଛନ୍ତି ଏତେ ଦିନ ଭିତରେ ଆମେ ମୁଖ୍ୟ କାର୍ଯ୍ୟାଳୟ ନେବୁ, ନେଇନାହାନ୍ତି। ଏବଂ ଏଟାକୁ ଆଲୋଚନା କରିବା ପାଇଁ ସମୟ ବି ନାହିଁ ବିଧାନସଭାରେ। ୟାକୁ ଯଦି ତର୍ଜମା କରାଯାଏ କିଭଳି ଉତ୍ତର ଦେଉଛନ୍ତି, ସେଥିରୁ ସ୍ପଷ୍ଟ ଭାବରେ ଧରା ପଡ଼ିଯିବେ।